ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ, ସ୍ୱଚ୍ଛ ଭାରତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସ୍ୱଚ୍ଛତା ମଣିଷ ଜୀବନର ଏକ ଅଭିନ୍ନ ଅଙ୍ଗ। ମାନବ ସମାଜର ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ସ୍ୱଚ୍ଛତାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣନା। 2014 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଗଠନ ପାଇଁ ଯେଉଁ ଆହ୍ୱାନ ଦେଲେ, ତାହା ସମଗ୍ର ଦେଶର ଲୋକମାନଙ୍କୁ ଅଭିଭୂତ କଲା। ସ୍ୱଚ୍ଛତା ପାଇଁ ଏହି ଆହ୍ୱାନ ନୂତନ ନୁହେଁ। ବୈଦିକ ଯୁଗରେ ମୁନି ଋଷିମାନେ ମଧ୍ୟ ଏପରି ଉପଦେଶ ପ୍ରଦାନ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱଚ୍ଛତା ଉପରେ ବେଶ୍ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ସର୍ବଦା ଏକ ସ୍ୱଚ୍ଛ ଭାରତ ଓ ସ୍ୱଚ୍ଛ ସମାଜ ଗଠନ କରିବାକୁ ଆହ୍ୱାନ କରୁଥିଲେ। ସୁନ୍ଦର ଓ ସ୍ୱଚ୍ଛ ଭାରତ ହିଁ ଜନଜୀବନକୁ ସମୃଦ୍ଧ କରିପାରିବ। ସ୍ୱଚ୍ଛତାର ଆବଶ୍ୟକତା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହା ମାନବ ସମାଜକୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ସ୍ୱଚ୍ଛ ଭାରତ ଗଠନ ପାଇଁ ସାମୂହିକ ପ୍ରୟାସ ଜାରି ରଖିବା ଆବଶ୍ୟକ। ଆମେ ସମସ୍ତେ ଆମ ଘର ଓ ପରିବେଶର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସରକାରୀ ସ୍ତରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ କାର୍ଯ୍ୟ କରୁଛନ୍ତି। ଗାଁରୁ ସହର ଯାଏଁ, ଗ୍ରାମ ଉନ୍ନୟନ ମନ୍ତ୍ରଣାଳୟ ଠାରୁ ପାନୀୟ ଓ ସ୍ୱଚ୍ଛତା ମନ୍ତ୍ରଣାଳୟ ଯାଏଁ ସବୁ କ୍ଷେତ୍ରରେ ସ୍ୱଚ୍ଛତା କାର୍ଯ୍ୟ ଜାରି ରହିଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରୁଛନ୍ତି। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଲୋକମାନଙ୍କ ପାଖକୁ ଯାଇ ସ୍ୱଚ୍ଛତାର ମହତ୍ତ୍ୱ ବିଷୟରେ ବୁଝାଉଛନ୍ତି। ଅସ୍ୱଚ୍ଛ ଓ ଅସ୍ୱାସ୍ଥ୍ୟକର ପରିବେଶ ସମାଜକୁ ଧ୍ୱଂସ ଆଡ଼କୁ ନେଇଯିବ ଏବଂ ଆମ ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରିବ। ତେଣୁ ଆମେ ସମସ୍ତେ ନିଜ ଜୀବନରେ ସ୍ୱଚ୍ଛତା ଗୁଣକୁ ପାଳନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏଥିପ୍ରତି ସଚେତନ କରାଇବା। ଉପସଂହାର। ସ୍ୱଚ୍ଛ ଭାରତ ଅଭିଯାନ ବାସ୍ତବିକ ଏକ ଯୁଗାନ୍ତକାରୀ ପଦକ୍ଷେପ। ପୁଣ୍ୟଭୂମି ଭାରତବର୍ଷର ମହିମା ଫୁଟି ଉଠିବ ଯଦି ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ପ୍ରତି ଆନ୍ତରିକତା ପ୍ରକାଶ କରିବେ। ସ୍ୱଚ୍ଛତା ଆବଶ୍ୟକ ଅଛି ଖାଦ୍ୟରେ, ପୋଷାକରେ, ପରିବେଶରେ, ଆଚାରରେ ଓ ବ୍ୟବହାରରେ। ସ୍ୱଚ୍ଛତା ମଧ୍ୟ ଆବଶ୍ୟକ ଅଛି ରାଜନୀତିରେ, ପ୍ରଶାସନରେ, ସଂସ୍କୃତିରେ, ଧର୍ମରେ, ଶିକ୍ଷାରେ, ସାହିତ୍ୟରେ, ସେବାରେ, ପରିବାରରେ ଓ ଜୀବନରେ। ଆମ ଭାରତ ମାତାକୁ ସ୍ୱଚ୍ଛ ସୁନ୍ଦର ରଖିବା ଆମ ସମସ୍ତଙ୍କର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେବା ଉଚିତ। ଏହା କରିପାରିଲେ ହିଁ ସ୍ୱଚ୍ଛ ଭାରତ ହେବ ସାରା ବିଶ୍ୱର ଆଦର୍ଶ। ଆଶା କରୁଛି ଏହି ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।